ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଗଣତାନ୍ତ୍ରିକ ଭାବେ ଗିରଫଦାରୀକୁ ନେଇ ଭଦ୍ରକ ଆମ ଆଦମୀ ପାର୍ଟି ପକ୍ଷରୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ଭଦ୍ରକ ଜିଲ୍ଲା ଆମ ଆଦମୀ ପାର୍ଟି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦଳ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ଅରବିନ୍ଦଙ୍କୁ ମିଥ୍ୟା ମାମଲାରେ ଉଦ୍ଦେଶ୍ୟମୂଳକ ଭାବେ ଇଡି ଲଗାଇ ଗିରଫ କରାଯାଇଛି। ଯାହାକି ସଦ୍ୟ ପ୍ରକାଶିତ ଇଲେକ୍ଟ୍ରାଲ ବଣ୍ଡ ତଥ୍ୟରୁ ସ୍ପଷ୍ଟ ହୋଇଛି। ଅଭିଯୋଗକାରୀ ମଦ ବ୍ୟବସାୟୀଙ୍କୁ ପ୍ରଭାବିତ କରି କେଜରିୱାଲଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କରାଯାଇଛି। ବଣ୍ଡରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବନ୍ଧା ହେବା ଉଚିତ ବୋଲି ଦାବି କରାଯାଇଛି। ହେଲେ ତାହା ନକରି ମିଥ୍ୟା ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଦଳ ନୀରବ ବସିବ ନାହିଁ। ସତ୍ୟ ଲୋକଲୋଚନକୁ ଆଣିବା ସହିତ ଦେଶବ୍ୟାପୀ ଏନେଇ ପ୍ରତିବାଦ କରିବ ବୋଲି ସଂଘ ସଭାପତି ଦେବାଶିଷ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି, ଭଦ୍ରକ। ତାର ଉଦ୍ଦେଶ୍ୟ ଆପଣମାନେ ଗତ 2 ଦିନ ତଳେ ଦେଖିଥିବେ, ବର୍ତ୍ତମାନ ଭାରତବର୍ଷର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅରବିନ୍ଦ କେଜରିୱାଲ ଏବଂ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ରାଜନୀତିରେ ଇଲେକ୍ସନ୍ ହାରିବା ଭୟରେ ରାତି ଅଧରେ ଗିରଫ କରିଛି, ତାହାକୁ ଆମ ଆଦମୀ ପାର୍ଟି ଭଦ୍ରକ ଦୃଢ଼ ନିନ୍ଦା କରୁଛି, ପ୍ରଥମ। ଦ୍ୱିତୀୟ କଥା, ଆପଣମାନେ ଯେଉଁ ଶୁଣୁଥିବେ ମଦ ଘୋଟାଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି, ତାହା ଏକ ସୋଚି ସମଝି କାହାଣୀ ଭଳିଆ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଇଡି ଦ୍ୱାରା ଏହା ଲୋକଙ୍କ ପାଖରେ ପରିପ୍ରେକ୍ଷୀ କରାଯାଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସତ୍ୟାସତ୍ୟ ତଥ୍ୟ ବାହାରକୁ ଆସିଛି, ଯେଉଁ ମଦ ବେପାରୀଙ୍କର ଅରବିନ୍ଦ କେଜରିୱାଲଙ୍କ ସହିତ ସମ୍ପର୍କ ଥିବା ନେଇ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ସମନ କରିକି ଗିରଫ କରିଛି, ସେଇ ମଦ ବେପାରୀ ପି ଶରତ ଚନ୍ଦ୍ର ରେଡ୍ଡୀଙ୍କର କେବଳ ମଦ ବେପାର ନୁହେଁ, ତାଙ୍କ ସହିତ ତାଙ୍କର ବହୁତ ସାରା କମ୍ପାନୀ ଅଛି। ଯେମିତିକି ଗୋଟେ କମ୍ପାନୀ ନାଁ ମୁଁ ଆପଣଙ୍କୁ କହୁଛି, ଅରବିନ୍ଦ ଫାର୍ମା। ଅରବିନ୍ଦ ଫାର୍ମାରେ ଯେତେବେଳେ ସିଏ ପି ଶରତ ଚନ୍ଦ୍ର ରେଡ୍ଡୀ ଜେଲରେ ଥିଲେ ମୁଖ୍ୟ ଆକ୍ୟୁଜ୍ ଭାବେ, ତାଙ୍କଠୁ ଭାରତୀୟ ଜନତା ପାର୍ଟି ପ୍ରେସର କରିକି 59.9 crores rupees donation ହିସାବରେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକି ଦେଲା ପରେ ତାଙ୍କୁ ସେ ରାଜସାକ୍ଷୀ କରିକି ବେଲ୍ ଦେଇଛନ୍ତି। ଏବଂ ଏବେ ବେଲ୍ ପାଇକି ବାହାରକୁ ଆସିଲା ପରେ ସେଇ ପି ଶରତ ଚନ୍ଦ୍ର ରେଡ୍ଡୀ, ଜଣେ ମଦ ବେପାରୀ, ଭାରତୀୟ ଜନତା ପାର୍ଟିକୁ ଏଗେନ୍ 50 କୋଟି ଟଙ୍କା ଡୋନେସନ୍ ଦେଇଛନ୍ତି। ଏଠି ଆମର ସାଧାରଣ ଲୋକଙ୍କୁ ପ୍ରଶ୍ନ, ଯଦି ଜଣେ ସଚୋଟ, ଜଣେ ଇମାନଦାର, ଜଣେ ଲୋକଙ୍କ ପାଇଁ ସ୍କୁଲ, କଲେଜ, ହସ୍ପିଟାଲ କରୁଥିବା ନେତାକୁ ଆପଣ ମିଛ କେସ୍ରେ ଫସେଇ ଆରେଷ୍ଟ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଭଳି ଜଣେ ଯାତ୍ରା କରୁଥିବା ରାଜନୀତି ଦଳ 100 କୋଟି ପାଖାପାଖି ଯେଉଁ ଲୋକ ପାଖରୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନେଇଛି, ତାର ପ୍ରମାଣ ସହିତ ଅଛି, ତାହେଲେ ଆମେ ଦାବି କରୁଛୁ ଯେ ସେଇ ପାର୍ଟିର ମୁଖ୍ୟ ଜେପି ନଡ୍ଡାଙ୍କୁ ଯଥାଶୀଘ୍ର ଭାରତୀୟ ଯେଉଁ ଜନତା ପାର୍ଟି ଦ୍ୱାରା ମାନେ ପରିଚାଳିତ ଇଡି ଦ୍ୱାରା ସମନ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିକୁ ଆଙ୍କୁ ଆରେଷ୍ଟ କରାଯାଉ।
ବ୍ୟୁରୋ ରିପୋର୍ଟ, ଲୋକଭାଷ ଲାଇଭ୍।